ରାତି ଅଧିଆ ପୁଷ୍ପା କରିନେଲା ଚନ୍ଦନ କାଠ ଚୋରି, ଯାହାର ଟେର୍ ଖୋଜି ପାଇଲାନି ପୋଲିସ। ହଁ ଆଜ୍ଞା, ଗତ କିଛି ଦିନ ଧରି ଓଡ଼ିଶାରେ ପୁଷ୍ପା 2ର ସୁଟିଂ ଚାଲିଛି। ଆଉ ଯେଉଁଥିରେ କିପରି ଭାବରେ ଚନ୍ଦନ କାଠ ଚୋରାଚାଲାଣ ହେଉଛି, ତାହା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ମାତ୍ର ଏଠାରେ କୌଣସି ସିନେମାରେ ଚନ୍ଦନ କାଠ ଚୋରି ହୋଇନି କି ସିନେମାର ହିରୋ ପୁଷ୍ପା ଆସି ଚନ୍ଦନ କାଠ ଚୋରି କରିନି। ରାତି ଅଧିଆ ସତସତିକା ଚୋର ଆସି ଚନ୍ଦନ କାଠ କାଟି ନେଇଛନ୍ତି। ମାତିଛନ୍ତି ଚନ୍ଦନ ଗଛ ଚୋର। ଯେଉଁଠି ଗଛ ଦେଖୁଛନ୍ତି, ରାତି ଅଧିଆ ଆସି ଚୋରି କରୁଛନ୍ତି। ଲଙ୍ଗଳେଶ୍ୱର ମନ୍ଦିର ପରିସରରେ ପଶି ଚନ୍ଦନ ଗଛ କାଟିନେଲେ କାଠ ମାଫିଆ। ପୁଷ୍ପା ଫିଲ୍ମ ଷ୍ଟାଇଲରେ ପୁଣି ଓଡ଼ିଶାରେ ରାତି ଅଧିଆ ହେଲା ଚନ୍ଦନ କାଠ ଚୋରି। ଆଉ ନିଜକୁ ପୁଷ୍ପା ଫିଲ୍ମର ହିରୋ ଭାବି କାଠ ମାଫିଆ ଚନ୍ଦନ ଗଛ କାଟି ନେଇ ରାତାରାତି କରିଛନ୍ତି ଚୋରାଚାଲାଣ, ଯାହାର କିଛି ଟେର୍ ପାଇନି ପୋଲିସ। ଗତ ବୁଧବାର ଅନ୍ଧାର ରାତିରେ ଚୋର ଆସି ରାତି ଅଧିଆ ଗଛ କାଟି ନେଇଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର ବାବା ଲଙ୍ଗଳେଶ୍ୱର ମନ୍ଦିର ପରିସରରେ। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଚନ୍ଦନ ଗଛ କାଟି ନେଇଥିବା ଜଣାପଡ଼ିଛି।
ସକାଳେ ଦେଖିଲୁ ଯେ ଲୋକମାନେ ଏଠି ଶିବ ମନ୍ଦିର ପାଖରେ ଥିଲେ। ଆଉ ଦେଖିଲୁ କ'ଣ ପାଇଁ ଠିଆ ହେଇଛନ୍ତି। ଆସି ଦେଖିଲା ବେଳକୁ ଏମିତି ଚନ୍ଦନ କାଠ ଚୋରି ହେଇଛି ବୋଲି ଶୁଣିଲୁ। ଗୋଟେ ତ କାଟିଛନ୍ତି, ହେଇ ଦୁଇଟା ଗଛ କଟା ହେଇଛି, ଗୋଟେରୁ କାଟିକି ନେଇଛନ୍ତି ମୋଟାଟା, ଆଉ ଏମିତି ପତଳା ବାଲା ପଡ଼ିଛି। ଆଉ
ଆମ ଘର ହେଲା ଶିବ ମନ୍ଦିର ସାମ୍ନା। ଆମେ ସବୁଦିନ ସକାଳୁ ଆସିକି ଶିବଙ୍କ ଦର୍ଶନ ପାଇଁ ସକାଳୁ ଗାଧେଇକି ଆସୁ। ଦେଖିଲା ବେଳକୁ 7ଟା ବେଳୁ ଆସିଲା ବେଳକୁ ଶିବ ମନ୍ଦିର ପାଖରେ ଗଛ, ଚନ୍ଦନ ଗଛ କଟା ହେଇଛି। ଏଣୁ ପ୍ରଶାନ୍ତ ଭାଇ ଆଉ ବୁଲୁ ସାହୁ ବାବୁ ସମସ୍ତେ ଦେଖିଲେ ଆଉ ଚନ୍ଦନ ଗଛ କଟା ହେଇଛି। ତେଣୁ ସମସ୍ତଙ୍କୁ ଫୋନ୍ କଲେ, ସମସ୍ତେ ଆସିଲେ। ଏମିତି ଅନେକ ଜଣଙ୍କ ବାଡ଼ିରୁ ବି ଚନ୍ଦନ ଗଛ କାଟିଛନ୍ତି।
ବୁଧବାର ମଧ୍ୟ ରାତିରେ ଚନ୍ଦନ ଗଛ କାଟି ନେଇଛନ୍ତି କିଛି ଦୁର୍ବୃତ୍ତ। ଆଉ ଏକ ଗଛକୁ ଅଧା କାଟି ଛାଡ଼ି ଦେଇଛନ୍ତି। ସେହିଭଳି ଭାବରେ କୋଇଡ଼ା ଅଞ୍ଚଳର ବରିଷ୍ଠ ବ୍ୟକ୍ତି ବିଶ୍ୱନାଥ ଭଞ୍ଜଙ୍କ ବାଡ଼ିରୁ ସମାନ ଭାବରେ ଚନ୍ଦନ ଗଛ କାଟି ନେଇଥିବା ଜଣାପଡ଼ିଛି, ଯେଉଁ ଚନ୍ଦନ ଗଛର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳୁଛି।
ଝାଡ଼ୁ ମାରି ଆସିକି ଦେଖିଲା ବେଳକୁ ଗଛଟି ପଡ଼ିଛି। ଆମେ ଭାବିଲୁ ବୋଧେ ପବନରେ ପଡ଼ିଛି, କିନ୍ତୁ ପାଖକୁ ଆସିକି ଦେଖିଲା ବେଳକୁ ଯେ ପୁରା ମୂଳରୁ କଟା ହେଇକି ମଝି ପାର୍ଟଟା 5 ଫୁଟ ଖଣ୍ଡେ ଆଉ ନାହିଁ। ଆଉ ତାପରେ ଖବର ପାଇଲୁ କି କୋଇଡ଼ାରେ ବି ଆଉ ଦୁଇ ଜଣଙ୍କ ଘରୁ ସେମିତି ଚୋରି ହେଇଛି ଚନ୍ଦନ ଗଛ। ଆମର ଭଞ୍ଜ ଭାଇ ବୋଲି ଅଛନ୍ତି, ତାଙ୍କ ବାଡ଼ିରୁ ଗୋଟେ ଚୋରି ହେଇଛି। ଅଶୋକ ନାୟକ ଘରୁ ସେମିତି କାଟିଛନ୍ତି, କିନ୍ତୁ ନେଇପାରିନାହାନ୍ତି।
ତେବେ ରାଜ୍ୟରେ ଦିନକୁ ଦିନ ଚନ୍ଦନ କାଠ ଚୋରାଚାଲାଣର ପରିମାଣ ବୃଦ୍ଧି ପାଉଛି। ଏହି ଔଷଧୀୟ ଗଛକୁ ବିଦେଶରେ ଚାଲାଣ କରି କୋଟି କୋଟି ଟଙ୍କା ଆୟ କରୁଛନ୍ତି କାଠ ମାଫିଆ। ତେବେ କେବେ ମାଫିଆଙ୍କ କବଳରୁ ଚନ୍ଦନ କାଠକୁ ସୁରକ୍ଷା ଦିଆଯାଉଛି, ତାହା ଦେଖିବାକୁ ସମସ୍ତଙ୍କ ଅପେକ୍ଷା। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।